ସ୍ୱାଭାବିକ ହେଲାନି ବିଧାନସଭାର ଅପରାହ୍ନ ଅଧିବେଶନ। ବିରୋଧୀଙ୍କର ହୋହାଲ୍ଲାରୁ ଚାଲିପାରିଲାନି ଗୃହ। ସୋମବାର ପର୍ଯ୍ୟନ୍ତ ମୁଲତବୀ ଘୋଷଣା କଲେ ବାଚସ୍ପତି। ବିଜୁ ଜୟନ୍ତୀରେ ପଞ୍ଚାୟତରାଜ ଦିବସ ପାଳନ ନ ହେବା ପ୍ରସଙ୍ଗରେ ବିଜେଡିର ହଟ୍ଟଗୋଳ। ମହିଳା ସୁରକ୍ଷା ପ୍ରସଙ୍ଗରେ କଂଗ୍ରେସର ନାରାବାଜି। ରେଭେନ୍ସା ବିଶ୍ୱବିଦ୍ୟାଳୟ ନାମ ପରିବର୍ତ୍ତନ ପ୍ରସ୍ତାବ ନାହିଁ, ଏମିତି ପ୍ରସ୍ତାବ ରାଜ୍ୟ ସରକାରଙ୍କ ପାଖରେ ବିଚାରାଧୀନ ନାହିଁ କହିଲେ ଉଚ୍ଚଶିକ୍ଷାମନ୍ତ୍ରୀ। ସେହିପରି ବାରବାଟୀ ଷ୍ଟାଡିୟମର ଉନ୍ନତିକରଣ ନେଇ ମଧ୍ୟ କୌଣସି ପ୍ରସ୍ତାବ ନଥିବା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜଙ୍କ ସୂଚନା। କିଟ୍ କାଣ୍ଡକୁ ନେଇ ଏନ୍ଏଚ୍ଆର୍ସି ଟିମ୍ର ତନାଘନା। ବିଶ୍ୱବିଦ୍ୟାଳୟର ଦୁଇ ମହିଳା କର୍ମଚାରୀଙ୍କୁ ରାଜ୍ୟ ଅତିଥି ଭବନରେ ଜେରା। କିଟ୍ର 5 ଛାତ୍ରଛାତ୍ରୀଙ୍କୁ ବି ପଚରାଉଚରା। ନେପାଳୀ ଛାତ୍ରୀ ମୃତ୍ୟୁ ଏବଂ ପରବର୍ତ୍ତୀ ଘଟଣା ସହିତ ଅନ୍ୟ ଅଭିଯୋଗର ଖୋଳତାଡ଼। ହାଜର ହେଲେ ମାମଲାର ତଦନ୍ତକାରୀ ଅଧିକାରୀ। କିଟ୍ ବିରୋଧରେ ଲମ୍ବୁଛି ଅଭିଯୋଗର ଫର୍ଦ୍ଦ। ଜମି ମାଡ଼ି ବସିବା ନେଇ ଏନ୍ଏଚ୍ଆର୍ସିଙ୍କ ନିକଟରେ ଫେରାଦ ହେବାକୁ ଭିଡ଼। ଅଚ୍ୟୁତ ସାମନ୍ତ ସାଧାରଣ ଲୋକଙ୍କର ଜମିକୁ ମାଡ଼ି ବସିଥିବାର ଅଭିଯୋଗ। ବର୍ଷ ବର୍ଷ ଧରି ନିଜ ପ୍ଲଟକୁ ଯାଇପାରୁ ନଥିବା କହିଲେ ଅଭିଯୋଗକାରୀ। କିଟ୍ରେ ସ୍ୱାଭାବିକ ସ୍ଥିତି ଆଣିବାକୁ କମିଟି ଗଠନ। ଉତ୍କଳ ଓ ରମାଦେବୀ ୟୁନିଭର୍ସିଟିର 4 ପ୍ରଫେସରଙ୍କୁ ନେଇ କମିଟି। ଗୃହରେ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ସୂଚନା। 10 ଗିରଫ, 13 ଜଣଙ୍କୁ ଜେରା କରି ଉଚ୍ଚସ୍ତରୀୟ କମିଟି। ସେପଟେ କିସ୍ରୁ ପିଲା ନିଖୋଜ ନେଇ ସରକାରଙ୍କ ପାଖରେ ତଥ୍ୟ ନଥିବା କହିଲେ ଉଚ୍ଚ ଗଣଶିକ୍ଷା ମନ୍ତ୍ରୀ। ରାଜ୍ୟରେ ମହିଳା ହିଂସା ଓ କିଟ୍ ଛାତ୍ରୀ ମୃତ୍ୟୁ ପ୍ରସଙ୍ଗ ତଦନ୍ତ ପାଇଁ ଦିଲ୍ଲୀରୁ ଓଡ଼ିଶା ଆସିବ କଂଗ୍ରେସର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍, ସୂଚନା ଦେଲେ କଂଗ୍ରେସ ପ୍ରଭାରୀ ଅଜୟ କୁମାର ଲଲ୍ଲୁ। କହିଲେ କିଟ୍ ଘଟଣାକୁ ସଂସଦରେ ଉଠାଇବ କଂଗ୍ରେସ। ଯାତ୍ରା ଅଭିନେତା ପୀୟୁଷଙ୍କୁ ନେଇ ପୁଣି ବିବାଦ। ଯାତ୍ରା ସୂର୍ଯ୍ୟ ମନ୍ଦିର ମାଲିକ କହିଲେ ଚଳିତ ସିଜନ ପାଇଁ ଆମ ସହିତ ଚୁକ୍ତିବଦ୍ଧ ଅଛନ୍ତି, ବାର୍ଷିକ 40 ଲକ୍ଷ ଟଙ୍କା ହିସାବରେ ନେଇଛନ୍ତି ସମସ୍ତ ପ୍ରାପ୍ୟ। ପୀୟୁଷ ଏବର୍ଷ ସିଂହବାହିନୀ ଯିବେ ନା ସୂର୍ଯ୍ୟ ମନ୍ଦିରରେ ରହିବେ, ଉଠିଲା ପ୍ରଶ୍ନ।